ଦର୍ଶକ ବନ୍ଧୁ, ଆମେ ବାରମ୍ବାର ସେ ଖବରକୁ ପ୍ରସାରଣ କରୁଛୁ ଯେ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତଙ୍କୁ ଯେଉଁ ପ୍ରଶାସନ ପୋଲିସ ନଗେଇ ତାଙ୍କୁ ଗିରଫ କରିଛି, ସତ୍ୟ ଖବର ପରିବେଷଣ କରିବାରୁ ତାଙ୍କୁ କଣ୍ଠରୋଧ କରାହେଇଛି। ଗଣମାଧ୍ୟମର କଣ୍ଠରୋଧ ଦ୍ୱାରା ବିଭିନ୍ନ ଜାଗାରେ ଓଡ଼ିଶାର ପ୍ରତି ଜିଲ୍ଲାରେ ପ୍ରତି ବ୍ଲକରେ ପ୍ରତିକ୍ରିୟା ଦେଖାଦେଇଛି। ଆଜି ଆମ ପାଖରେ ଭଦ୍ରକର ଜଣେ ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର ସାର୍ ଅଛନ୍ତି, ତାଙ୍କୁ ପଚାରିବା ଏଇ ଯେଉଁ ସୁଧାଂଶୁ ରାଉତଙ୍କ ଗିରଫଦାରୀ ବାବଦରେ ସେ କିଛି ପ୍ରତିକ୍ରିୟା ରଖିବେ। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ସାର୍, ବେଆଇନ ଭାବରେ ସୁଧାଂଶୁ ରାଉତଙ୍କୁ ଯେଉଁ ପ୍ରକାର ଘରୁ ଉଠାଇ ନିଆହେଲା ସତ୍ୟ ଖବର ପରିବେଷଣ କରି, ସେ ବାବଦରେ ଆପଣ କ'ଣ କହିବେ?
ଆଜି ଏ ଯେଉଁ ସୁଧାଂଶୁ ରାଉତଙ୍କୁ ଗିରଫ କରାହେଇଛି, ମୁଁ ତା'ର ଘୋର ବିରୋଧ କରୁଛି। ତା'ର କାରଣ ହେଉଛି, ଗଣତନ୍ତ୍ରର ସମ୍ବାଦ ସାମ୍ବାଦିକତା ଏ ଗୋଟେ ସ୍ୱତନ୍ତ୍ର ବା ଚତୁର୍ଥ ସ୍ତମ୍ଭ ବୋଲି ଆମେ ଯାହାକୁ କହୁଛୁ, ସମ୍ମାନ ଦେବା କଥା। କିନ୍ତୁ ମୁଁ ଜଣେ ଆଇନଜୀବୀ, ତତ୍ସହିତ ଜଣେ ସାମ୍ବାଦିକ ଭାବରେ କହିବି ଯେ ଯେଉଁ ପୋଲିସ ଭାଇ ତାଙ୍କୁ ଗିରଫ କରିଛନ୍ତି, ସେ ଜାଣି ରଖିବା ଦରକାର, ସେ ଯାହା ପ୍ରରୋଚନାରେ ବା ଇଙ୍ଗିତରେ କରିଥାନ୍ତୁ ନା କାହିଁକି, ତାହା ଗୋଟେ ଏକ ନୀତିଭ୍ରଷ୍ଟ କାମ ସେ କରିଛନ୍ତି ବୋଲି ଧରି ନିଆଯିବ ବା ଧରିବାକୁ ପଡ଼ିବ। ଏଗୁଡ଼ାକ ଅତି ଘୋର ଅନ୍ୟାୟ। ଯେକୌଣସି ବ୍ୟକ୍ତିବିଶେଷ, ଯେକୌଣସି ଅଫିସର ହେଉ ବା ପୋଲିସ ବିଭାଗ ହେଉ, ଯଦି ଏଭଳି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପରିବର୍ତ୍ତେ, ଲଢ଼ିବା ପରିବର୍ତ୍ତେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି, ତାହେଲେ ସିଏ ତ ସିଏ ଧର୍ମ ଗୋଟେ, ଆମେ ଧାର୍ମିକ ଚିନ୍ତାଧାରାକୁ ଯଦି ଆମେ ନେବା, ଧର୍ମ ମଧ୍ୟ ଗୋଟେ ଅଛି, ସିଏ ତ ସିଏ ତାଙ୍କ 14 ପୁରୁଷ ମଧ୍ୟ କେହି ଉଦ୍ଧାର ପାଇବେନି ଏବଂ ତାଙ୍କ ପିଲାମାନେ କେହି ମଣିଷ ହେବେନି।
ସାର୍, ଆମେ ଆଉ ଗୋଟେ କଥା ଦେଖିବା ଅପରପକ୍ଷରେ, ଯେଉଁ ମିଛ କେସ୍ରେ ସୁଧାଂଶୁ ରାଉତଙ୍କୁ ଯେଉଁ ଆରେଷ୍ଟ କରିଛି ପୋଲିସ, ସେ ଦଫା ଯେଉଁ ଲାଗିଛି, ସେ ଦଫାରେ 31ରେ ବେଲ୍ କରାହେବା କଥା, କିନ୍ତୁ ତାଙ୍କୁ ଘରୁ ଆସିକି ଆତଙ୍କବାଦୀ ଭଳିଆ ଯେଉଁ ପ୍ରକାର ଭାବରେ ପୋଲିସ ଉଠାଇ ନେଇଛି, ସେ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହସ ଲାଗୁଛି ଆପଣଙ୍କ କଥା ଶୁଣିବାକୁ, ମାନେ ଶୁଣି। ଭାରତବର୍ଷର କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ନେଇ ବାହାର ଦେଶର ଲୋକ ରହୁଛନ୍ତି। ଏଇଠୁ ମଧ୍ୟ ଚିଟ୍ ଫଣ୍ଡରେ କୋଟି କୋଟି ଟଙ୍କା ନେଇ ହଡ଼ପ କରିଛନ୍ତି। ବିଭିନ୍ନ ମର୍ଡ଼ର କେସ୍ରେ ସାମିଲ ଥିବା ବ୍ୟକ୍ତିବିଶେଷ ରାଜରାସ୍ତାରେ, ବିଚ୍ ରାସ୍ତାରେ, ଖୋଲା ବଜାରରେ ବୁଲୁଛନ୍ତି, ତାଙ୍କୁ ପୋଲିସ ଗିରଫ କରୁନି। ଇଏ କ'ଣ ମର୍ଡ଼ର କରିଛି ନା ଘର ପୋଡ଼ିଛି ନା ଚୋରି ଡକାୟତି ରେପ୍ ଧର୍ଷଣ କରିଛି, ତାଙ୍କୁ ଏ ଯେଉଁ ଏଭଳି ଭାବରେ ଯେଉଁ ଗିରଫ କରିବା, ଏ ଗୋଟେ ଅତି ଲଜ୍ଜାଜନକ କଥା ଆଉ ଘୃଣ୍ୟ କଥା। ଦ୍ୱିତୀୟ କଥା କହିବି, ବହୁତ ଗଣମାଧ୍ୟମ ଯେଉଁ ସମ୍ବାଦ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କ ମୁହଁରେ ଆଜି କାହିଁ ତୁଣ୍ଡି ଦିଆହେଇଛି, ପାଟି ଖୋଲୁନାହାନ୍ତି, ମୁଁ କିଛି ବୁଝିପାରୁନି ସେମାନଙ୍କ କଥା। ତା କାରଣ ହେଉଛି ସେମାନେ ନିଶ୍ଚିତ ଭାବରେ କୁହନ୍ତେ ଏବଂ ବିରୋଧ କରନ୍ତେ, ଏଇଥିପାଇଁ କହିପାରୁନାହାନ୍ତି। ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଜନସାଧାରଣ ସମସ୍ତେ ଜାଣନ୍ତି, ଯେଉଁ ଗଣମାଧ୍ୟମର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ଖବରକାଗଜ ହେଉ, ବିଭିନ୍ନ ଗଣମାଧ୍ୟମର ମାଲିକମାନେ ବନ୍ଧା ପଡ଼ିଛି ମୋ ବାହା ମୁକୁଟ, ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ବାହୁ ଛାୟା ତଳେ ଆଶ୍ରୟ ନେଇଛନ୍ତି, ଯେଉଁଥିପାଇଁ କି ଜଣେ ସାମ୍ବାଦିକ ଭାଇମାନଙ୍କ ଉପରେ, ଜଣେ ସାମ୍ବାଦିକ ଭାଇ ଉପରେ କୌଣସି ଅତ୍ୟାଚାର ହେଲେ, ଅନ୍ୟାୟ ଅତ୍ୟାଚାର ହେଲେ ସେମାନେ କେବେ ବି ପାଟି ଖୋଲି ପାରୁନାହାନ୍ତି, ତୁଣ୍ଡ ଖୋଲି ପାରୁନାହାନ୍ତି। ଯେଉଁ ସାମ୍ବାଦିକ ଭାଇମାନେ ଯେଉଁ ନ୍ୟୁଜ୍ଟି ପରିବେଷଣ କରୁଛନ୍ତି ତାହା ସଠିକ୍ ଭାବରେ ପରିପ୍ରକାଶ ହୋଇପାରୁନି, ସତ୍ୟ ଉନ୍ମୋଚନ ହୋଇପାରୁନି, ଲୋକଲୋଚନକୁ ଆଣିପାରୁନାହିଁ। ଏଇଥିପାଇଁ ଯେ ପଠେଇଥିବା ସାମ୍ବାଦିକ ଭାଇ ଜଣଙ୍କର ନ୍ୟୁଜ୍ଟିକୁ ଯଦି ସରକାରୀ ସ୍ତରରେ ବା ଯେକୌଣସି ରାଜନୈତିକ ଦଳର ସହଯୋଗୀ ତାଙ୍କ ସପକ୍ଷବାଦୀ ଯଦି ନ୍ୟୁଜ୍ ନହେଲା ବା ସମ୍ବାଦଟି ନହେଲା, ତାହେଲେ ସେଇଠୁ କାଣ୍ଟଛାଣ୍ଟ କରିଦେବେ ବା ବନ୍ଦ କରିଦେବେ, ସେଟା ମାନେ ପ୍ରକାଶ ପାଇବ ନାହିଁ। ତେଣୁ ଏଇଥିପାଇଁ କହିବି, ସାରା ଓଡ଼ିଶାର ସମସ୍ତ ଗଣମାଧ୍ୟମର ଭାଇମାନେ ଆଜି ପାଟି ଖୋଲିବା ଉଚିତ, ସମସ୍ତେ ଏକ ହେବା ଉଚିତ। କୌଣସି ପ୍ରକାର ସାମ୍ବାଦିକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଲେ ଯେକୌଣସି ରାଜନୈତିକ ଦଳ ହେଉ, ବ୍ୟକ୍ତି ବିଶେଷ ହେଉ, ପୋଲିସ ବାଲା ହେଉ, କାହାରିଙ୍କୁ କେବେ ବି କ୍ଷମା ଦିଆଯିବନି। ମୁଁ ଜଣେ ସାମ୍ବାଦିକ ସୁରକ୍ଷା ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ଆଜି ଦୃଢ଼ ଚେତାବନୀ ଦେଉଛି, ଯଦିବ ଯେଉଁ ଭୁଲ ପୋଲିସ ଭାଇ ଆଜି ସେ ପ୍ରକାର ଅନ୍ୟାୟ କରିଛି, ଆଜି ଜାଣିନେବା ଉଚିତ, ଆଜି ଏ ସରକାର ଅଛି, କାଲି ସେ ନଥିବ। ଆଜି ଏ ବ୍ୟକ୍ତି ବିଶେଷ ଅଛି, କାଲି ସେ ନଥିବ। ଆସନ୍ତାକାଲି ଯଦି ଯେଉଁଦିନ ସେ ନଥିବ, ସେଦିନ ତମର ପରିଣତି କ'ଣ ହେବ ଚିନ୍ତା କର।
ଦର୍ଶକ ବନ୍ଧୁ, ଆମେ ଆଜି ସିଧାସଳଖ କଥା ହେଲେ ଯେ ଜଣେ ଆଇନଜୀବୀ ଏବଂ ସମାଜସେବୀ ଏବଂ ସଂଗଠନ, ଗୋଟେ ସାମ୍ବାଦିକ ସଂଗଠନର ମଧ୍ୟ ରାଜ୍ୟ ସ୍ତରରେ ସେ କାମ କରୁଛନ୍ତି। ସେ କହୁଛନ୍ତି ଯେ ସାମ୍ବାଦିକମାନଙ୍କୁ ଯେଉଁ କଣ୍ଠରୋଧ କରାହେଉଛି ପ୍ରଶାସନ ତରଫରୁ, ଏ ସରକାର ଆଜି ଅଛି, କାଲି ଏ ସରକାର ଚାଲିଯିବ, କିନ୍ତୁ ସାଧାରଣ ଲୋକ, ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସାମ୍ବାଦିକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। କିନ୍ତୁ ପ୍ରଶାସନ ଚିନ୍ତା ନ କରି ସନ୍ତ୍ରାସବାଦୀ କୁ ଯେଭଳି ଗିରଫ କରାଯାଏ, ସୁଧାଂଶୁ ରାଉତଙ୍କୁ ସେଭଳି ଗିରଫ କରାଯାଇଛି। ଏହାକୁ ସାରା ରାଜ୍ୟରେ ତୀବ୍ର ନିନ୍ଦା କରାଯାଉଛି। ଆଜି ମଧ୍ୟ ଭଦ୍ରକର ଆଇନଜୀବୀମାନେ ନିନ୍ଦା କରିଛନ୍ତି। ଭଦ୍ରକରୁ ସଞ୍ଜୀବ ସେନାପତି, ଫୋକସ ପ୍ଲସ୍।